ନମସ୍କାର ଦର୍ଶକ ବନ୍ଧୁ, କୁଇଜ୍ ଏକ୍ସପ୍ରେସକୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ପ୍ରଶ୍ନ, ଜଣେ ମନୁଷ୍ୟ ଦେହରେ କେତେ ବର୍ଗଫୁଟ ଚର୍ମ ରହିଛି? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ପ୍ରାୟ 22 ବର୍ଗଫୁଟ ଚର୍ମ ରହିଛି ମନୁଷ୍ୟ ଦେହରେ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଆମ ଓଡ଼ିଶାର ମୋଟ କେତୋଟି ସାମୁଦ୍ରିକ ମାଛ ଧରା କେନ୍ଦ୍ର ଅଛି? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି 73ଟି ମାଛ ଧରା କେନ୍ଦ୍ର ଅଛି ଓଡ଼ିଶାର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳକୁ ଗ୍ରୀଷ୍ମମଣ୍ଡଳୀୟ ସେଓ କୁହାଯାଏ? ଆଉ ଥରେ ପ୍ରଶ୍ନ, କେଉଁ ଫଳକୁ ଗ୍ରୀଷ୍ମମଣ୍ଡଳୀୟ ସେଓ କୁହାଯାଏ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି ପିଜୁଳି। ପିଜୁଳି ଫଳକୁ ଗ୍ରୀଷ୍ମମଣ୍ଡଳୀୟ ସେଓ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଭୂତଳ ରେଳ ଚଳାଚଳ କେଉଁ ସହରରେ ଆରମ୍ଭ ହୋଇଥିଲା? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି କୋଲକାତା। କୋଲକାତା ସହରରେ ଭୂତଳ ରେଳଚଳ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସାଲକ ଭ୍ୟାକ୍ସିନ୍ କେଉଁ ରୋଗର ଟୀକା? ଆଉ ଥରେ ପ୍ରଶ୍ନ, ସାଲକ ଭ୍ୟାକ୍ସିନ୍ କେଉଁ ରୋଗର ଟୀକା? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ମିଳିମିଳା। ସାଲକ ଭ୍ୟାକ୍ସିନ୍ ମିଳିମିଳା ରୋଗର ଟୀକା। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ଶିଶୁ ଚଳଚ୍ଚିତ୍ରର ନାମ କ'ଣ? ଆଉ ଥରେ ପ୍ରଶ୍ନ, ପ୍ରଥମ ଓଡ଼ିଆ ଶିଶୁ ଚଳଚ୍ଚିତ୍ରର ନାମ କ'ଣ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି ବାବୁଲା। ପ୍ରଥମ ଓଡ଼ିଆ ଶିଶୁ ଚଳଚ୍ଚିତ୍ରର ନାମ ବାବୁଲା। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ହୃତ୍ପିଣ୍ଡ ରୋପଣ କେଉଁଠାରେ କରାଯାଇଥିଲା? ଆଉ ଥରେ ପ୍ରଶ୍ନ, ପ୍ରଥମ ହୃତ୍ପିଣ୍ଡ ରୋପଣ କେଉଁଠାରେ କରାଯାଇଥିଲା? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି ଆଫ୍ରିକା ମହାଦେଶର କେପଟାଉନ୍ ସହରରେ ହୃତ୍ପିଣ୍ଡ ରୋପଣ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କିଏ ଓ କେବେ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିଲେ? ଆଉ ଥରେ ପ୍ରଶ୍ନ, କିଏ ଓ କେବେ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିଲେ? ଆପଣ ଜାଣିଥିବେ, କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି 1937 ମସିହାରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ପ୍ରଧାନମନ୍ତ୍ରୀ ହୋଇଥିଲେ। ପରବର୍ତ୍ତୀ, ବର୍ତ୍ତମାନ ଆମ ରାଜଧାନୀ ଭୁବନେଶ୍ୱର କ୍ଷେତ୍ରଫଳ କେତେ? ଆଉ ଥରେ ପ୍ରଶ୍ନ, ବର୍ତ୍ତମାନ ଆମ ରାଜଧାନୀ ଭୁବନେଶ୍ୱର କ୍ଷେତ୍ରଫଳ କେତେ? ଆପଣ ଜାଣିଥିବେ, କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି ପ୍ରାୟ 2500 ବର୍ଗ କିଲୋମିଟର ଭୁବନେଶ୍ୱରରେ କ୍ଷେତ୍ରଫଳ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଅଣ୍ଡିରା ହେଲେ ବି ଛୁଆ ଜନ୍ମ କରିଥାଏ? ଆଉ ଥରେ ପ୍ରଶ୍ନ, କେଉଁ ପ୍ରାଣୀ ଅଣ୍ଡିରା ହେଲେ ବି ଛୁଆ ଜନ୍ମ କରିଥାଏ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି ସମୁଦ୍ରୀ ଘୋଡ଼ା। ସମୁଦ୍ରୀ ଘୋଡ଼ା।